ଚାଲନ୍ତୁ ଆଜି ଶୁଣିବା ସୌମ୍ୟା ସୁଚରିତ ସେନଙ୍କ ଲିଖିତ ଗୋଟେ ଭୂତ କାହାଣୀ, ଲାଲଗଡ଼ ଡାକବଙ୍ଗଳା। ପ୍ରେମରେ ଥିବା ଦୁଇ ହଂସ ଯୋଡ଼ା ପରସ୍ପର ହାତ ଛନ୍ଦି ବୁଲୁଥିଲେ। ନା ସେମାନଙ୍କ ଦୃଷ୍ଟି ଥିଲା କୌଣସି ଲୋକଙ୍କ ଉପରେ, ନା ସେମାନେ ଭାବୁଥିଲେ କାହା କଥା। ଝିଅଟି ଥିଲା ସୁନ୍ଦରୀ ଆଉ ଚୁଲବୁଲି। ପୁଅର କଥାରେ କିରିକିରି ହସି ଦେଉଥିଲା। ପୁଅଟି ଭିଡ଼ି ନେଇଗଲା ଝିଅଟିର ବାହୁକୁ ଧରି ନିଜ ଛାତି ଉପରକୁ। ଝିଅଟି ବିନା ଦ୍ୱିଧାରେ ଜଳେଇ ଧରିଲା ସେ ପୁଅକୁ। ଦୁହେଁ ଭୁଲିଗଲେ ସବୁକିଛି। ସୂର୍ଯ୍ୟାଲୋକରେ ଶହ ଶହ ଲୋକଙ୍କ ନଜର ଏ ଦୃଶ୍ୟକୁ କଏଦ କରୁଥିଲା। ଅଦୂରରୁ ଶୁଭିଲା, ନିତୁ। ନିତୁ ନିଜକୁ ତା ପ୍ରେମିକ ଦୀପୁର ବାହୁର ବନ୍ଧନରୁ ଦୂରଉଥିଲା। ନିତୁ ପାଇଁ ସେ କଣ୍ଠଟି ଅତି ପରିଚିତ ଥିଲା। ସେ କିଛି ବୁଝିବା ଆଗରୁ ଦୀପୁ ଉପରେ କୁଆପଥର ବୃଷ୍ଟି ଭଳି ମାଡ଼ ପଡ଼ିବାକୁ ଲାଗିଲା। ନିତୁ ନାଚାର ଭଳି ଠିଆ ହୋଇଥାଏ। ଆଖି ଆଗରେ ବଡ଼ ଭାଇ, ଯାହା ମୁହଁରେ ପଦେ କଥା ସେ ଆଜି ପର୍ଯ୍ୟନ୍ତ କହିନି, ଆଜି କିପରି ସେ ସାହସ କରିବ? ଦୀପୁ ପାଇଁ ହୃଦୟ ସିନା କାନ୍ଦୁଥାଏ, କିନ୍ତୁ ପାଟିରେ ପଦେ କଥା ନଥାଏ ନିତୁର। ଦୀପୁ ଲହୁଲୁହାଣ ହୋଇପଡ଼ିଥାଏ। ନିତୁର ହାତ ଧରି ଭିଡ଼ି ନେଇ ଯାଉଥିଲା ତା ଭାଇ। ଏ ଦୃଶ୍ୟ ସେଦିନ କୌଣସି ସିନେମା ଠାରୁ କମ୍ ନଥିଲା। ଏହାପରେ ନିତୁ ଆଉ ଦୀପୁ ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା। ନା ଟିକେ କଥା ହେଇପାରୁଥିଲେ, ନା ପରସ୍ପରକୁ ଦେଖିପାରୁଥିଲେ। ଦୀପୁ ନୂଆ ଚାକିରିଟିଏ ପାଇଥାଏ କଲ୍ ସେଣ୍ଟରରେ। ସୁଦୂର ଘରଠାରୁ ଦୂରରେ ରହିବାକୁ ପଡୁଥିଲା, ତେଣୁ ଭଡ଼ା ଘର ଗୋଟେ ନେଇ ରହୁଥାଏ। ଦିନ ଗଡ଼ିବା ସହିତ ଦୀପୁର ବନ୍ଧୁତା ବି ବଢ଼ିବାକୁ ଲାଗିଲା ଅନ୍ୟ ପିଲାମାନଙ୍କ ସହିତ। 3 ମାସର ଚାକିରି ଭିତରେ 30 ପିଲାଙ୍କୁ ଜାଣିସାରିଥିଲା। ଦୀପୁର ଅନ୍ୟମାନଙ୍କ ସହ ସହଜରେ ମିଶିଯିବାର ଗୁଣ ଥିଲା। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ତତ୍ପର। ତେଣୁ ସେ କାହା ସହ ମିଶିବାକୁ ବିଳମ୍ବ କରେନି। ସେଦିନ ନିତୁ ନୂଆ କରି ଯୋଗ ଦେଇଥିଲା ଅଫିସରେ। ଦୀପୁ ଆଉ ନିତୁର ଚୌକି ବେଶ୍ ପାଖାପାଖି ଥିଲା। ଏ ପାଖାପାଖି ଚୌକି ଭଳି ହୃଦୟ କେତେବେଳେ ଯୋଡ଼ି ହୋଇଗଲା ଜଣା ବି ପଡ଼ିଲାନି। କିଛି ଦିନର ମିଳାମିଶା ପରେ ନିତୁ ବାଢ଼ି ଦେଇଥିଲା ତା ହୃଦୟର ଅଦେଖା କଥାକୁ ଦୀପୁ ଆଗରେ। ଦୀପୁ ମନା କରିପାରିନଥିଲା ନିତୁକୁ। ସେ ନିତୁକୁ ଯେତିକି ଜାଣିଥିଲା, ଖୁବ୍ ଉଚ୍ଚ ଘର ଅଥବା ଟଙ୍କା ପଇସାର ଅଭାବ ନଥିବା ଘରର ପିଲା, ସଉକରେ ଚାକିରି କରିଛି। କିନ୍ତୁ ଦୀପୁ ଗରିବ ଘରୁ ଆସିଥିବା ପିଲାଟି। ଚାକିରିରୁ ଯେଉଁ 2 ପଇସା ଆସେ, ସେଥିରୁ ତାର ପରିବାର ଭରଣ ପୋଷଣ ହୁଏ। ଏହା କିପରି ନିତୁର ପରିବାର ସହ୍ୟ କରିପାରିବେ? ନିତୁର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ଏକମାତ୍ର ପନ୍ଥା ଥିଲା ନିତୁକୁ ଦୀପୁଠାରୁ ଜୋର କରି ଅଲଗା କରିବା। ପ୍ରେମର ପକ୍ଷୀ ଯେତେବେଳେ ଗୋଡ଼ର ଶିକୁଳି ଦେଖେ, ସେ ଚାହେଁ ତାକୁ ଛିଣ୍ଡାଇ ଉଡ଼ିଯିବ ଆକାଶକୁ, ମିଶିଯିବ ତା ପ୍ରାଣପ୍ରିୟ ସହ। ନା ଦରକାର ଏ ମିଛ ବଡ଼ଲୋକର ଅହମିକା, ନା ଦରକାର ଟଙ୍କାର ପାହାଡ଼। କେବଳ ଗୋଟେ ହୃଦୟ ଦରକାର, ଯିଏ ତାକୁ ଢାଳିଦେବ ଅଜସ୍ର ଭଲ ପାଇବା, ଯିଏ ତାକୁ ବୁଝିବ ଆଉ ତା ମନକୁ ବୁଝିବ। ନିତୁ ଖୋଜି ବୁଲୁଥିଲା ସେହିପରି ସୁଯୋଗ, କିପରି ସେ ଫେରିଯିବ ତା ଦୀପୁର ପାଖକୁ। ଅନ୍ୟପଟରେ ଦୀପୁର ଅବସ୍ଥା ଠିକ୍ ସେହିପରି ଥିଲା। ସେ ବି ଝୁରି ହେଉଥିଲା ଭ୍ରମର ପରି ଫୁଲକୁ। ପ୍ରେମ ଏମିତି, ଏ ଦୁନିଆ ଚାହିଁଲେ ବି କେବେ ଦୁଇ ପ୍ରେମୀକୁ ଜୋର କରି ଅଲଗା କରିପାରିବେନି। ଯେତେ ସେମାନଙ୍କୁ ବେଢ଼ି ପକାଇବେ, ସେତେ ବଢ଼ି ଚାଲିବ ପ୍ରେମ। ଦୀପୁ ଚାହୁଁଥିଲା ଥରେ ତା ନିତୁ ତାକୁ ମିଳିଯାଆନ୍ତା, ଏ ଦୁନିଆ ଆଖିରୁ ସବୁଦିନ ପାଇଁ ଲୁଚେଇ ରଖନ୍ତା। ଦୀପୁ ଠିକ୍ କଲା, ଏପରି କଷ୍ଟ ଭୋଗିବା ଠାରୁ ନିତୁକୁ ସବୁଦିନ ପାଇଁ ଭଗେଇ ନବ। ତାପରେ ଯାହା ହବ ସେ ସମ୍ଭାଳିବାକୁ ପ୍ରସ୍ତୁତ। କିନ୍ତୁ ବିନା କାହା ସାହାଯ୍ୟରେ ଏ କାମ କରିବା ତା ପକ୍ଷେ ସମ୍ଭବ ନଥିଲା। ତାକୁ ଭାବିବାକୁ ପଡ଼ିଲା, ନିତୁକୁ ବାହାରକୁ ଆଣିବାକୁ ହେଲେ ତାର କୌଣସି ନିକଟତମ ବାନ୍ଧବୀ ଦରକାର ଏବଂ ଯାହା ଉପରେ ତା ଘର ଲୋକ ବିଶ୍ୱାସ କରୁଥିବେ। ଟିନା, ହଁ ଟିନା, ଏକମାତ୍ର ପିଲା ଯିଏ ନିତୁକୁ ଘର ବାହାରକୁ ଆଣିପାରିବ। କିନ୍ତୁ ଏକଥା ଦୀପୁ ଯଦି ଟିନାକୁ କୁହେ, ସେ କେବେ ବି ରାଜି ହେବନି। ତେଣୁ ଦୀପୁର ବିଧିବଦ୍ଧ ଉପାୟ ହିସାବରେ ସେ ପ୍ରଥମେ ଟିନାର ପ୍ରେମିକ ଦେବ ସହ ଘନିଷ୍ଠ ହେବାକୁ ଚେଷ୍ଟା କଲା ଆଉ ସଫଳ ହେଲା ମଧ୍ୟ। ଦେବକୁ କୌଣସି ଜାଗାକୁ ବୁଲିଯିବାକୁ ଦୀପୁ ମତ ଦେଲା। ଦେବ ବି ରାଜି ହୋଇଗଲା। ଦୁହେଁ କଥା ହେଲେ ନିଜ ନିଜ ପ୍ରେମିକ ସହ ଏ ଭ୍ରମଣର ମଜା ଉଠାଇବେ। ଦୀପୁ ପ୍ରସ୍ତାବ ଦେଲା, ଟିନାକୁ ରାଜି କରି ନିତୁକୁ ସାଙ୍ଗରେ ଆଣିବାକୁ ଦେବ କହିବ। ଦେବ ବି ଚାହୁଁଥିଲା ଟିନା ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବାକୁ। ସେ ରଙ୍ଗୀନ ସ୍ୱପ୍ନରେ ବିଭୋର ହୋଇଗଲା। ଦୀପୁ କିନ୍ତୁ କିଛି ନିଆରା ଭାବୁଥିଲା। ଏମାନଙ୍କ ସାଙ୍ଗରେ ଯିବେ ସତ, କିନ୍ତୁ ନିତୁ ସହ ସେ ଚାଲିଯିବ ବହୁତ ଦୂର, ଯେଉଁଠାରେ ନଥିବ ଏ ସ୍ୱାର୍ଥପର ଦୁନିଆ, ନା ଥିବ ଉଚ୍ଚ ନୀଚର ବାଛ ବିଚାର। ନିତୁ ଅଖିଆ ଅପିଆ ଗୋଟେ ଘରେ ନିଜକୁ ବନ୍ଦ କରି ସମୟ କାଟୁଥିଲା। ଘର ଲୋକ ବି ଚାହୁଁଥିଲେ ନିତୁର ମନ ପରିବର୍ତ୍ତନ କରିବାକୁ। ସେମାନେ ଟିନା କଥାରେ ନିତୁକୁ ଯିବାକୁ ଦେଲେ। ଦୀପୁର ପୂର୍ବ ଯୋଜନା ହିସାବରେ ସବୁକିଛି ଠିକ୍ ଚାଲୁଥାଏ। ଦୀପୁ କୌଣସି ଏକ ଭଡ଼ା ଗାଡ଼ି ଠିକ୍ କରିଥାଏ। ଦେବ ବି ପହଞ୍ଚି ସାରିଥାଏ। ଦୁଇଜଣ ଅପେକ୍ଷା କରିଥିଲେ ନିଜର ମନର ମାନସୀଙ୍କୁ। ନିତୁ ପରିଧାନ କରିଥିଲା ନୀଳ ରଙ୍ଗର ସାଲୱାର ସହିତ ହଳଦୀ ରଙ୍ଗର କାଚ ଖଚିତ ହାତବୁଣା ଓଢ଼ଣୀ। ତା ଦେହକୁ ସେ କପଡ଼ା ବେଶ୍ ମାନୁଥିଲା। କାନରେ ପୋଷାକକୁ ସାମଞ୍ଜସ୍ୟ ରକ୍ଷା କରି ବଡ଼ ବଡ଼ କାନଫୁଲ, ନାକରେ ଛୋଟ ନାକଗୁଣା, ଯାହା ସେ ସରୁ ସୁନ୍ଦର ନାକକୁ ଆହୁରି ସୁନ୍ଦର କରୁଥିଲା। ଆଖିର କଜଳଗାର ଲମ୍ବିଥିଲା ଟିକେ ବାହାରକୁ। ଓଠରେ ହାଲକା ଲାଲ ରଙ୍ଗର ରଞ୍ଜନ ଶାଳକ। ଆଖିର ଭ୍ରୁଲତା ଦ୍ୱୟ ବକ୍ରାକାର। ତା ମଝିରେ ଛୋଟ ପଥର ବସା ଖଇରିଆ ରଙ୍ଗର ଟିକିଲି। ଓଃ, ନିତୁ ଉପରୁ ନଜର ହଟେଇ ପାରୁନଥିଲା ଦୀପୁ। ଇଚ୍ଛା ହେଉଥିଲା ଜଡ଼େଇ ଧରିବ ତାକୁ, କହିଦେବ ମୋର ଆଉ ଏଇ ଦୁନିଆରେ କିଛି ଦରକାର ନାହିଁ ତୁମ ବିନା। ନିଜ ମନରେ ଥିବା ସବୁ ଅକୁହା କଥାକୁ କହିଯିବ ନିତୁ ଆଗରେ। ଲୁହରେ ଢଳ ଢଳ ତାର ସେ ଦୁଇ ଆଖି ସବୁକିଛି କହିଦେଉଥିଲା ନିତୁକୁ। ଏତେ ଦିନ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ଥିଲେ। ନିତୁକୁ ଡର ଲାଗୁଥିଲା, ତା ଉପରେ ଘର ଲୋକ ନଜର ରଖିନାହାନ୍ତି ତ? ଦୀପୁକୁ ଯଦି ସେମାନେ ରାଗରେ ମାରିଦେବେ ସେ କିପରି ବଞ୍ଚିବ? ସେ ବିଳମ୍ବ କରିବାକୁ ଚାହୁଁନଥିଲା। ଜଲ୍ଦି ଗାଡ଼ିରେ ବସି ଆଗେଇ ଯିବାକୁ ଇଚ୍ଛା କରୁଥିଲା। ତା ଦୀପୁ ପଛେ ତାଠାରୁ ଦୂରେଇ ରହୁ, କିନ୍ତୁ ଜୀବିତ ଥାଉ। ସାରା ଜୀବନ ଏପରି କାଟିଦେବା ପଛେ ଦୀପୁକୁ ବିପଦରେ ପକେଇ ପାରିବନି। ପ୍ରେମରେ ଥାଏ ନିଆରା ଭାବ। ନିଜଠାରୁ ଅଧିକ ବାଧ୍ୟ କରେ ସାଥୀ କଥା ଭାବିବାକୁ। ପ୍ରେମରେ ସ୍ୱାର୍ଥ ମିଶିଲେ ସେ କଳଙ୍କିତ ହୋଇଯାଏ। ଟିନା ଏକା ଆସିନଥିଲା। ସେ ତା କୋକୋକୁ ବି ସାଙ୍ଗରେ ନେଇ ଆସିଥିଲା। କୋକୋ ଗାଡ଼ି ଚାଳକ ପାଖରେ ବସିବାକୁ ଅମଙ୍ଗ ହେଉଥାଏ। ସେ ଚାହୁଁଥାଏ ଟିନା କୋଳରେ ବସିବାକୁ। ଟିନା ପାଖରେ ଦେବକୁ ଦେଖି ସେ ବେଶୀ କିଛି ଖୁସି ନଥିଲା। କୋକୋ ମୁହଁ ଯେପରି ଥିଲା, ସେ ରାଗିଛି ଅଥବା ତା ମୁହଁ ଏପରି ତାହା ଟିନାକୁ ଜଣାଥିବ। ଦେହଟି ସମ୍ପୂର୍ଣ୍ଣ ଧଳା। ମୁହଁର ନାକ, ଆଖି ଓ ପାଟି ଭାଗଟି କଳା। ମୁଣ୍ଡର ଖପୁରି ଚଉଡ଼ା, କିନ୍ତୁ ଶରୀର ତୁଳନାରେ ମୁଣ୍ଡ ଛୋଟ ଲାଗୁଥିଲା। ମୁହଁଟି ଠିକ୍ ରାଗିଲା ଭଳି ଦେଖାଯାଉଥାଏ। ସେ ଭୁକି ଚାଲିଥିଲା। ଅତି କଷ୍ଟରେ ଗାଡ଼ି ଚାଳକ ପାଖରେ ବସିବାକୁ ରାଜି ହେଲା। ନିତୁ ଦୀପୁର ହାତକୁ ଆଣି ନିଜ ହାତରେ ରଖିଲା। କିପରି ଅଛ ବୋଲି ପଚାରି ବସିଲା। ନିଜକୁ ଅନେକ ସମୟ ଧରି ସମ୍ଭାଳିଥିବା ପିଲାଟି ହଠାତ୍ ନଦୀର ବନ୍ଧ ଭାଙ୍ଗିଲା ପରି କାନ୍ଦି ଉଠିଲା। ତା ଅଜସ୍ର ଲୁହ ବୋହି ଯାଉଥିଲା। ଛାତିରେ ଭରିଥିବା କୋହ ଲୁହ ଆକାରରେ ନିଗିଡ଼ି ପଡୁଥିଲା। ଜଣେ ପୁଅ ଏପରି କାନ୍ଦିପାରେ, ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ସମସ୍ତେ ଚାହୁଁଥିଲେ ଦୀପୁ ଆଡ଼କୁ। କୋକୋ ବି ଅବୁଝା ଆଖିରେ ଅନେଇ ରହିଥିଲା। ଉଁ ଉଁ କରି ମୁହଁକୁ ଟେକି ସେ ବି କିଛି କହୁଥିଲା। ଲାଗୁଥିଲା ଦୀପୁର ହୃଦୟ ଯନ୍ତ୍ରଣା ସେ ବି ଅନୁଭବ କରିପାରୁଛି। ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ଦୀପୁ ଚାହୁଁଥିଲା ସହରଠାରୁ ଦୂରକୁ ଚାଲି ଆସିବାକୁ। ଦେବ ପଚାରି ବସିଲା, ଦୀପୁ, ଆମେ କୁଆଡ଼େ ଯାଉଛେ? ତୁ କହିଥିଲୁ ଏମିତି ଏକ ଜାଗାକୁ ଯିବା ଯେଉଁଠାରେ ସମୟ ଅତିବାହିତ କରିବାକୁ ବେଶ୍ ଭଲ ଲାଗିବ। ଏବେ କହ ଯାଉଛେ କୁଆଡ଼େ? ଗାଡ଼ି ଚାଳକ ମଝିରେ କହି ଉଠିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଦୀପୁ ବାବୁ ମୋତେ ସବୁ ବୁଝାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇ ଦେବି। ଦେବ ହସିଦେଲା। ଠିକ୍ ଅଛି କହି ପୁନଃ ଟିନା ସହ ଗପରେ ମାତିଗଲା। ଗାଡ଼ି ଚାଳକ ଅଧିକ କିଛି ସ୍ନେହ ଦେଖାଉଥିଲା କୋକୋ ଉପରେ। ଟିନାକୁ ଚାହିଁ ପଚାରିଲା, ମ୍ୟାଡ଼ାମ, ଏ କୋକୋ ବୋଧେ ବକ୍ସର? ମୁଁ ଯେତିକି ଜାଣିଛି ଇଏ ବକ୍ସର ପ୍ରଜାତି। କିନ୍ତୁ ମୁଁ ପ୍ରାୟତଃ ଧୂସର ଅଥବା କଳା ରଙ୍ଗର ବକ୍ସର ଦେଖିଥିଲି, କିନ୍ତୁ ଇଏ ପୁରା ଧଳା, ବହୁତ ସୁନ୍ଦର ଦେଖାଯାଉଛି। ନାଁଟା ବହୁତ ସୁନ୍ଦର ହୋଇଛି, କୋକୋ। କୋକୋ ଯେପରି ସେ ଗାଡ଼ି ଚାଳକ କଥାକୁ ବୁଝିପାରିଲା, ଭୋ ଭୋ ହୋଇ ଭୁକିଦେଲା। ଗାଡ଼ି ଚାଳକ ଅତି ଗେହ୍ଲାରେ ତା ମୁଣ୍ଡକୁ ଆଉଁସି ଆଣିଲା। ଟିନା କୋକୋ ପାଇଁ ନିଜକୁ ବହୁତ ଗର୍ବ ଅନୁଭବ କଲା ଭଳି କହିଲା, ଠିକ୍ କହିଛନ୍ତି, ଏ ବକ୍ସର। ମୁଁ ଏ ସହରରେ ଏକା ରୁହେ। ତାକୁ କୌଣସି ପାଳିତ ପଶୁ ରକ୍ଷଣ କେନ୍ଦ୍ରରେ ଛାଡ଼ି ପାରିଥାନ୍ତି, କିନ୍ତୁ କୋକୋ ମୋ ଜୀବନଠାରୁ ଅଧିକ। ମୁଁ ତାକୁ ଛାଡ଼ିକି ରହିପାରେନି। ତାପରେ ଅନ୍ୟ ପଶୁଙ୍କଠାରୁ ଜୀବାଣୁ ବ୍ୟାପିବାର ଡର ମୋତେ ଅଧିକ। ତାର ଗୋଟେ ଟୀକା ବି ବାକି ରହିଯାଇଛି, ସେଥିପାଇଁ ତାକୁ ଛାଡ଼ି ପାରିଲିନି। ଦୀପୁ ଧୀରେ କି ନିତୁ ପାଖକୁ ଲାଗି ଆସିଲା। ତା କାନ ପାଖରେ କହିଲା, ନିତୁ, ଆମେ ସନ୍ଧ୍ୟାବେଳକୁ ଲାଲଗଡ଼ ଜଙ୍ଗଲ ପାଖରେ ପହଞ୍ଚି ସାରିଥିବା। ସେ ଜଙ୍ଗଲ ଭିତରେ ଥରେ ପଶିଲେ ଆମକୁ କେହି ଖୋଜିବା ସମ୍ଭବ ନୁହେଁ। ସେମାନଙ୍କୁ ଛାଡ଼ି ଆମେ ଜଙ୍ଗଲ ଅତିକ୍ରମ କରି ଅନେକ ଦୂରକୁ ଚାଲିଯିବା। ତୁମ ବିନା ରହିବା ମୋ ପାଇଁ ଯେପରି ଯମ ଯନ୍ତ୍ରଣା। ନିତୁକୁ ଯେପରି ତା ହଜିଥିବା ଜିନିଷ ମିଳିଗଲା, ସେ ହସିଦେଲା। କିନ୍ତୁ ଟିନା ଓ ଦେବ କିପରି ପ୍ରତ୍ୟାବର୍ତ୍ତନ କରିବେ ପଚାରି ବସିଲା ଦୀପୁକୁ। ଦୀପୁ ଗାଡ଼ି ଚାଳକ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା, ସେ ଲୋକକୁ ମୁଁ ସବୁକିଛି କହିଦେଇଛି। ଆମେ ଯିବା ପରେ ସେ ଦୁଇ ଜଣଙ୍କୁ ନେଇ ତାଙ୍କ ଜାଗାରେ ଛାଡ଼ିଦେବ। ସହର ରାସ୍ତା ଛାଡ଼ିବା ପରେ ଗାଡ଼ି ମୁହଁଉଥିଲା ଜଙ୍ଗଲ ରାସ୍ତା ଆଡ଼କୁ। ଦେବ କହି ଉଠିଲା, ଆରେ ଏ ତ ଲାଲଗଡ଼ ଜଙ୍ଗଲ ଆଡ଼କୁ ରାସ୍ତା। ଲୋକମାନେ ଦିନ ଦୁଇ ପରେ ଯିବାକୁ ଡରନ୍ତି। ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, କ'ଣ ପାଇଁ ଏପଟେ ଯାଉଛ? ଦୀପୁ, ତୁ ଜାଣିଛୁ ନା ଏ ଗାଡ଼ି ଚାଳକ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଉଛି?
ଦୀପୁ କହିଲା, ବ୍ୟସ୍ତ ହଅନି, କିଛି ହବନି। ଏଠାରେ ବହୁତ କିଛି ଅଛି ଦେଖିବାକୁ। ତୁ କ'ଣ ଏକା ଆସିଛୁ? ତୋ ସହ ଆମେ ବି ଅଛୁ। ଟିନାକୁ ଟିକେ ରାଗ ଆସିଲା। ତା ପୁରୁଷ ବନ୍ଧୁ ଏପରି ଭାବରେ ଡରକୁଳା ହୋଇଥିବ ସେ ଭାବିନଥିଲା। ଦେବ ହାତକୁ ଜୋର କରି ଭିଡ଼ି ବସାଇଦେଲା। ଇସାରା କଲା ଚୁପ୍ ହୋଇ ବସିବାକୁ। ଦେବ ଜାଣିଗଲା ଟିନା ତା ଉପରେ ଖୁସି ନାହିଁ। ହେଲେ ସେ ଆଗକୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଟିନା ଡରରେ ତା ପାଟିକୁ ଚୁପ୍ ରଖିଲା। ଲାଲଗଡ଼ ଯିବା ପୂର୍ବରୁ ଗୋଟିଏ ଢାବା ଦେଖି ଗାଡ଼ି ଚାଳକ ଗାଡ଼ି ଅଟକାଇଦେଲା। କୋକୋ ପାଖକୁ ମୁହଁ ନେଇ କହିଲା, ଚାଲେ ସମସ୍ତେ ମିଳିମିଶି କିଛି ଖାଇନେବା, ତାପରେ ଯାତ୍ରା ପୁନଃ ଆରମ୍ଭ କରିବା। ଟିନା ଖୁବ୍ ଜୋରରେ ଗାଡ଼ିର ଡୋରକୁ ଖୋଲି ବାହାରି ଆସୁଥିଲା। ଦେବ ଆଜ୍ଞାକାରୀ ପିଲା ଭଳି ତା ପଛେ ପଛେ ଚାଲୁଥାଏ। ଦେବ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଟିନା ତାକୁ ସୁଯୋଗ ଦେଲାନି। ଆଗରେ ଥିବା ସେ ଢାବାଟି ଅନେକ ପୁରୁଣା ଲାଗୁଥାଏ। ବିଦ୍ୟୁତ ବଲ୍ବର ଆଲୋକ ନାଲି ନାଲି ଦିଶୁଥାଏ। ଢାବାରେ କାହିଁ କେହି ଦୃଶ୍ୟମାନ ହେଉନଥାନ୍ତି। ଦେବ ଜୋରରେ ଡାକିଲା, ଆରେ କିଏ ଅଛ? ହଠାତ୍ ଜଣେ ଲୋକ ତା ଆଗରେ ଠିଆ ହୋଇଗଲା। ଦେବ ଚମକି ପଡ଼ି 2-3 ହାତ ପଛକୁ ଘୁଞ୍ଚି ଆସିଲା। ଲୋକଟିକୁ ଦେଖି କୋକୋ ବି ଜୋରରେ ଭଉ ଭଉ ହେଉଥାଏ। ଲୋକଟି ଅତି ମୋଟା ଗଳାରେ କହିଲା, କ'ଣ ଦରକାର? ଦୀପୁ ପଚାରିଲା, ଖାଇବା ପାଇଁ କ'ଣ ମିଳିବ? ଖାଇବା ପାଇଁ କେବଳ ରୁଟି ଆଉ କୁକୁଡ଼ା ମାଂସ ଝୋଳ ମିଳିବ ବୋଲି ଢାବା ମାଲିକ ଶୁଣାଇଦେଲା। ଖାଇବା ପାଇଁ ଅତି କମରେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଦେବ କୁକୁଡ଼ା ମାଂସର ନାଁ ଶୁଣି ନାକକୁ ମୁଣ୍ଡ ଉପରକୁ ଟେକିଦେଲା। ସେ ସମ୍ପୂର୍ଣ୍ଣ ଭାବରେ ନିରାମିଷାସୀ। ତା ପାଇଁ କୁକୁଡ଼ା ଝୋଳ ଅତ୍ୟନ୍ତ ଘୃଣ୍ୟ ଜିନିଷ। କେବଳ ରୋଟି ଦୁଇଟା ପାଇଁ ସେ ନିର୍ଦ୍ଦେଶ ଦେଲା। ଦେବ ମଝିରେ ମଝିରେ ସେ ଢାବା ମାଲିକକୁ ଚାହୁଁଥାଏ। ମାଲିକ ଏଥିପାଇଁ ଯେ ସେଠାରେ ସେଇ ଜଣକ ବ୍ୟତୀତ ଆଉ କେହି ନଥିଲେ। ସେ କୁକୁଡ଼ାକୁ ମାରି ମାଂସକୁ କାଟି ଚାଲିଥାଏ। ଦେବର ଦେହ ଶୀତେଇଗଲା। ଏ ଲୋକକୁ ସବୁ ବର୍ତ୍ତମାନ କରିବାର ଥିଲା। ଗୁଣୁଗୁଣୁ ହେଉଥିଲା ଦେବ। ନିତୁ ଧୀରେ କି କହିଲା, ଦୀପୁ, ଦେବ କହୁଥିଲା ସେ ଜଙ୍ଗଲକୁ ଦିନରେ କେହି ସାହସ କରନ୍ତିନି ଯିବାକୁ। ଆମେ ରାତିରେ କିପରି ସେ ଜଙ୍ଗଲକୁ ଅତିକ୍ରମ କରିବା? ମୋତେ ଡର ଲାଗୁଛି। ଦୀପୁ କିନ୍ତୁ ନିତୁ ମନରେ ଡର ବସିବାକୁ ଦେଉନଥିଲା। ସେ ବାରମ୍ବାର କହୁଥିଲା, ନିତୁ ଡର କ'ଣ? ଆମେ ଯେଉଁଭଳି ଜୀବନ ଅତିବାହିତ କରୁଛେ ତାହା କ'ଣ ଠିକ୍? ମୋ ଉପରେ ବିଶ୍ୱାସ ରଖ। ଦେଖ, ଆଜି ଜହ୍ନ ରାତି, ସବୁକିଛି ପରିଷ୍କାର ଦେଖାଯାଉଛି, କିଛି ଅସୁବିଧା ହବନି। ସେ ଦେବର କଥା ଶୁଣନି। ସନ୍ଧ୍ୟା ଯାଇ ରାତି ଘନାଉଥାଏ। ଅନେକ ସମୟ ଅପେକ୍ଷା ପରେ ସମସ୍ତଙ୍କ ପାଇଁ ଖାଇବା ଆସିଗଲା। ଦେବ ଶୁଖିଲା ରୁଟିକୁ ଏପରି ଖାଉଥାଏ ଯେପରି ତାର ଖାଦ୍ୟ ଉପରୁ ଲୋଭ ଉଠିସାରିଛି। କୋକୋ ସେ କୁକୁଡ଼ା ହାଡ଼କୁ ବିନା ଶବ୍ଦରେ ଖାଇପାରୁନଥାଏ। ତାର ଏପରି ବ୍ୟବହାର ପାଇଁ ଟିନା ବୋଧେ ଲଜ୍ଜିତ ଅନୁଭବ କରୁଥାଏ। କିନ୍ତୁ ଅନ୍ୟମାନେ ସେ ପ୍ରତି ଧ୍ୟାନ ଦେଉନଥାନ୍ତି। କୋକୋର ତ ସେ ତ ସ୍ୱାଭାବିକ କଥା ଥିଲା। ଦେବର ସେ ରୁଟି ଭିତରକୁ ନ ଯାଇ ବାହାରକୁ ଆସୁଥିଲା। ଢାବା ମାଲିକ ଦୂରରୁ ଦେବର ଅବସ୍ଥା ଦେଖି ପଚାରିଲା, ଓ ବାବୁ, ପିଆଜ ଗୋଟେ ଦେବି କି? ଦେବର ମନେ ପଡ଼ିଯାଉଥାଏ ସେ କୁକୁଡ଼ା ମାଂସ କାଟୁଥିବା ହାତ କଥା। ସେଇ ହାତରେ ପୁଣି ପିଆଜ କାଟିକି ଦେବ? ଦେବ ଚିହିଁକି ଉଠି କହିଲା, ନାଇଁ ନାଇଁ, ଆବଶ୍ୟକ ନାହିଁ। ସମସ୍ତେ ଜଣ ଜଣ କରି ଖାଇକି ଉଠି ଚାଲିଗଲେ। ଦେବକୁ କହିଗଲେ ଟଙ୍କା ଦେଇ ଆସିବାକୁ। ଦେବ ଅତି କଷ୍ଟରେ ଗୋଟିଏ ରୁଟି ଖାଇ ଉଠିଗଲା। ହାତ ଧୋଇ ଢାବା ମାଲିକକୁ ହିସାବ କରିବାକୁ କହିଲା। ଢାବା ମାଲିକ 600 ଟଙ୍କା ଦେବାକୁ କହିଲା ଆଉ ପଚାରିଲା, ଏତେ ରାତିରେ କୁଆଡ଼େ ଯାଉଛ? ଦେବ ଲାଲଗଡ଼ ଯାଉଛି ବୋଲି କହିବାରୁ ସେ ଢାବା ମାଲିକ ଚମକି ପଡ଼ିଲା। ଧୀରେ କି ଦେବର କାନ ପାଖକୁ ପାଟିକୁ ଆଣି କହିଲା, ସନ୍ଧ୍ୟା ହେଲା ପରେ ସେ ଜାଗାର ନାଁ କେହି ଜୋରରେ ଉଚ୍ଚାରଣ କରନ୍ତି ନାହିଁ। ସେଠାକୁ ଥରେ ଗଲେ କେହି ଫେରିବାକୁ ବାଟ ପାଆନ୍ତିନି। ତୁମ ଭଳି ଯୁବକ ଯୁବତୀ କ'ଣ ପାଇଁ ସେଭଳି ଜାଗାକୁ ଟାଣି ହେଇ ଆସ ମୁଁ ବି ବୁଝିପାରେନି। ମୁଁ ଯଦି ଆଗରୁ ଜାଣିଥାନ୍ତି ତମେ ସେ ଜାଗାକୁ ଯାଉଛ, ମୁଁ କେବେ ମାଂସ ଖାଇବାକୁ ଦେଇନଥାନ୍ତି। ତୁମ ସାଙ୍ଗମାନଙ୍କୁ ହୁସିଆର କରିଦିଅ, ଆଗକୁ ବିପଦ ତୁମ ବାଟ ଚାହିଁ ବସିଛି। ଦେବ ଏକଥା ଶୁଣି ତାର ତଣ୍ଟି ଶୁଖିଗଲା। ପକେଟ ଦେଖିଲା ଖୁଚୁରା ଟଙ୍କା ନାହିଁ। ଦୁଇଟି 500 ଟଙ୍କା ବଢ଼େଇ ଦେଲା ଢାବା ମାଲିକ ହାତକୁ। ସେ ଫେରସ୍ତ ଟଙ୍କା ଦେବା ବେଳକୁ ଦେବ କିନ୍ତୁ ଆଣିଲାନି। ଖାଲି ଏତିକି କହିଲା, ଜୀବନ ତ ଯିବା ଉପରେ, ଏ ଟଙ୍କାରେ ଲୋଭ କ'ଣ ପାଇଁ ରଖିବି? ଏହାକୁ ତୁମେ ରଖ। ଦେବ ଚାଲି ଆସୁଥିଲା। ଢାବା ମାଲିକ ପଛରୁ ଡାକିଲା। ଏପଟେ ସମସ୍ତେ ଗାଡ଼ିରେ ବସି ଦେବକୁ ଡାକୁଥାନ୍ତି। ଦେବ ଫେରିଲା ଗାଡ଼ି ପାଖକୁ। ଦୀପୁ ପଚାରିଲା, ସେ ଢାବା ମାଲିକ ଡାକି କ'ଣ କହୁଥିଲା? ଆଉ ଏ କ'ଣ ତୋ ହାତରେ ଧରି ଆସିଛୁ? ଦେବ ନିଜ ହାତରେ ଗୋଟେ ଛୋଟ ମାଠିଆ ଧରିଥିଲା, ଯାହାର ମୁହଁ ବନ୍ଦ ଥିଲା। ସେ ଚୁପଚାପ ଆସି ଗାଡ଼ିରେ ବସିଗଲା। ଗାଡ଼ି ଆଗକୁ ଆଗକୁ ଚାଲିଥାଏ। ଗାଡ଼ି ଚାଳକ ବ୍ୟଙ୍ଗାତ୍ମକ ଶୈଳୀରେ ପଚାରିଲା, କ'ଣ ଦେବ ବାବୁ, ମାଂସ ତରକାରୀ ଖାଇପାରିଲେନି ବୋଲି ସାଙ୍ଗରେ ନେଇକି ଆସିଛନ୍ତି? ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଦେବ କିନ୍ତୁ ଧୀରେ ଧୀରେ କିଛି କହି ହେଉଥାଏ।
ଅନେକ ବାଟ ଆସିଲା ପରେ ଗାଡ଼ିର ଆଲୁଅରେ ରାସ୍ତାର ଫଳକ ଦୃଶ୍ୟମାନ ହେଉଥାଏ, ଲାଲଗଡ଼ 0 କିଲୋମିଟର। ଫଳକଟି ଗୋଟିଏ ଦିଗକୁ ମୁଣ୍ଡ ଭାଙ୍ଗି ଦେଇଥାଏ। ହଠାତ୍ ଗାଡ଼ି ଚାଳକ ଗାଡ଼ିକୁ ଜୋର କରି ଅଟକାଇବାକୁ ଚେଷ୍ଟା କଲା। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସେ ଫଳକ ପାଖରେ, ଯେଉଁଠାରେ ଲେଖାଥିଲା ଲାଲଗଡ଼। ସମସ୍ତେ ଚିତ୍କାର କରୁଥାନ୍ତି। କୋକୋ ଜୋର ଜୋର ଭୁକୁଥାଏ। ଗାଡ଼ି ଚାଳକ ନିଜେ ଅତି କଷ୍ଟରେ ଗାଡ଼ିରୁ ବାହାରିଲା। ତା ହାତରୁ ରକ୍ତ ବାହାରୁଥାଏ। ପ୍ରଥମେ ଦୀପୁକୁ ଗାଡ଼ିରୁ ଟାଣି ବାହାର କଲା। ଦୀପୁ ଆଉ ସେ ମିଶି ଧୀରେ ଧୀରେ ସମସ୍ତଙ୍କୁ ବାହାର କରୁଥାନ୍ତି। କୋକୋର ଗୋଡ଼ ଏପରି ଲାଖି ଯାଇଥାଏ, ତାକୁ ବାହାର କରିବାକୁ ସମସ୍ତେ ଲାଗିଗଲେ। ସମସ୍ତେ ଖଣ୍ଡିଆ ଖାବରା। ଗାଡ଼ି ଚାଳକ ଉପରେ ସମସ୍ତେ ରାଗ ଜାହିର କରୁଥାନ୍ତି, କିନ୍ତୁ ସେ ବିଚରା ହାତ ଯୋଡ଼ି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରୁଥାଏ। ସେ କାକୁତି ବିନତି ହୋଇ କହୁଥାଏ, ହଠାତ୍ ମୋ ଗାଡ଼ି ଆଗକୁ କିଏ ଚାଲି ଆସିଲା, ମୁଁ ତାକୁ ବଞ୍ଚାଇବାକୁ ଯାଇ ଏପରି ହେଲା। ଗାଡ଼ି ଓଲଟିକି ପଡ଼ିଥାଏ। ସମସ୍ତେ ଯେତେ ଚାହିଁଲେ ଗାଡ଼ିକୁ ସିଧା କରିପାରିଲେ ନାହିଁ। ଦେବ ଗାଡ଼ି ଭିତରେ ଗଳି ଯେତେ ଚେଷ୍ଟା କଲା ସେ ମାଠିଆକୁ ଆଣିବାକୁ, କିନ୍ତୁ ଆଣିପାରିଲା ନାହିଁ। ପାଖରେ ଥିବା ନିଜ ନିଜ ବ୍ୟାଗକୁ ଧରି ସମସ୍ତେ ଚାଲି ଚାଲି ଯିବାକୁ ବାହାରିଲେ। ଗାଡ଼ି ଚାଳକ କହୁଥାଏ, ଲାଲଗଡ଼ ଜଙ୍ଗଲ ପାଖରେ ତିମିର ଗାଁ ଅଛି। ଆମେ ଯଦି ଚାଲି ଚାଲି ଯିବା, ଆଜି ସେଠାରେ ରାତିରେ ରହିଯିବା। ସକାଳ ହେଲେ ଗାଡ଼ି ସଜାଡ଼ି ତାପରେ ଭାବିବା କ'ଣ କରିବା। ସମସ୍ତେ ବାହାରିଲେ ତିମିରି ଗାଁ ଅଭିମୁଖେ। ଗାଡ଼ିର ଆଲୋକ ବନ୍ଦ ହେବା ପରେ ସମସ୍ତେ ଯେପରି ଭୟଭୀତ ହୋଇସାରିଥିଲେ। ଦେବ ପଚାରିଲା, କ'ଣ ଆମକୁ ଏଇ ଜଙ୍ଗଲ ଦେଇ ଯିବାକୁ ପଡ଼ିବ? ଅନ୍ୟ କୌଣସି ବାଟ ନାହିଁ? ମୋତେ ଭାରି ଭୟ ଲାଗୁଛି। ଟିନା, ମୋତେ ଯାହା ଭାବିଲେ ଭାବ, ମୁଁ କିନ୍ତୁ ମୋ ଡରକୁ ଆଉ ଲୁଚେଇ ପାରିବିନି। ଟିନା ଦେବର ହାତକୁ ଜୋରରେ ଧରି ପକାଇ କହିଲା, ତୁମେ କ'ଣ ଏକା ଡରୁଛ? ମୋତେ ବି ଭାରି ଭୟ ଲାଗୁଛି। ଦେଖୁନ ମୋ ହାତ କିପରି ଥରୁଛି। ଜଲ୍ଦି ଜଲ୍ଦି ଚାଲ, ସେ ଗାଁରେ ପହଞ୍ଚିଗଲେ ମୋ ଭିତରେ ଜୀବନ ସଞ୍ଚାର ହେବ। ମେ ମାସରେ ଗରମ ପରିଲକ୍ଷିତ ହୁଏ। ଗାଡ଼ିରେ ଏସି ଥିବା ହେତୁ ଗରମ ଉପଲବ୍ଧି ହେଉନଥିଲା। କିନ୍ତୁ ଗାଡ଼ି ଦୁର୍ଘଟଣା ହେବା ପରଠାରୁ ସମସ୍ତେ ଯେପରି ଝାଳରେ ବୁଡ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେପରି ଲାଲଗଡ଼ ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲେ ଆଗ ଭଳି ଗରମ ନଥିଲା। ଗାଡ଼ି ଭିତରେ ଥିବା ଥଣ୍ଡାଠାରୁ ବର୍ତ୍ତମାନ ଅନୁଭବ ହେଉଥିବା ଥଣ୍ଡା ଅନେକ ଗୁଣରେ ଅଧିକ ଥିଲା। ଆଗରେ ଗାଡ଼ି ଚାଳକ, ତା ସହ କୋକ ପାଦରେ ପାଦ ମିଶାଇ ଚାଲିଥାଏ। ତାପରେ ଦେବ ଆଉ ଟିନା, ସେମାନେ ସଫା ମନା କରିଦେଲେ ପଛରେ ରହିବେ ନାହିଁ। ସବା ପଛରେ ନିତୁ ଆଉ ଦୀପୁ ଚାଲିଥାନ୍ତି। ଦୀପୁ ଭାବୁଥିଲା, ସେ ଗାଁରେ ପହଞ୍ଚିବା ପରେ ସେଠାରୁ ଲୁଚିକି ନିତୁର ମୋର ଚାଲିଯିବୁ। ପ୍ରଭାତ ହେଲେ ଗାଡ଼ି ଚାଳକ ତା ଗାଡ଼ି ସଜାଡ଼ି ଦେବ ଆଉ ଦେବ ଆଉ ଟିନାକୁ ନେଇ ଫେରିଯିବ। ନିତୁର ଘର ଲୋକ ଜାଣିବା ବେଳକୁ ଆମେ ବହୁତ ଦୂରକୁ ଚାଲି ଯାଇଥିବୁ। ହଠାତ୍ ଦୀପୁ ଚମକି ପଡ଼ିଲା କୋକୋର ଭୁକିବା ଶବ୍ଦରେ। ତା ଭାବନା ଭିତରୁ ସେ ବାହାରି ଆସିଲା। କୋକୋ ଗୋଟେ ଦିଗକୁ ଭୋ ଭୋ କରି ଭୁକି ଉଠିଲା, ସତେ କି କାହାକୁ ଦେଖିପାରୁଛି। ଜହ୍ନ ଆଲୁଅ ବିଛେଇ ହୋଇ ପଡ଼ିଥାଏ। ସମସ୍ତେ ରହିଗଲେ। ଟିନା ଧୀରେ ଧୀରେ କହୁଥାଏ, କୋକୋ, କୋକୋ, ଚୁପ୍ ହେଇଯା। କୋକୋ କିନ୍ତୁ ବେଳକୁ ବେଳ ଅଧିକ ବେକାବୁ ହୋଇଯାଉଥାଏ। ହଠାତ୍ ଶୀତଳ ପବନ ଦୁଲୁକାଇ ଆସି ଦେହରେ ପିଟି ହୋଇ ଚାଲିଗଲା। ଅଦୂରରେ ଥିବା ଗଛ ଉପରେ ସତେ କି କିଏ ଯେପରି କୁଦି ପଡ଼ିଲା। ଗଛଟି ଧୀରେ ଧୀରେ କଟକଟ ଶବ୍ଦ କରି ନଇଁ ଆସୁଥିଲା ଏମାନଙ୍କ ପାଖକୁ। ସମସ୍ତେ ଆଗପଛ ହୋଇ ଜୋର ଜୋର ଚିଲାଇ ଦୌଡ଼ିବାରେ ଲାଗିଲେ। ଅନେକ ବାଟ ଦୌଡ଼ିବା ପରେ ସ୍ମରଣ ହେଲା, ଗାଡ଼ି ଚାଳକ ପାଖରେ ନାହିଁ। ଦେବ ଏତେ ଡରି ଯାଇଥିଲା ଯେ ସେ କହୁଥିବା କଥା ପ୍ରଥମେ ଝିଅ ପିଲା କଣ୍ଠ ଭଳି ଶୁଭିଲା। ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ସେ ତା ତଣ୍ଟି ଝାଡ଼ିକି କହିଲା, ଏବେ ଆମକୁ ରାସ୍ତା କିଏ ଦେଖାଇବ? ଦୀପୁ ସମସ୍ତଙ୍କୁ ସାନ୍ତ୍ୱନା ଦେଉଥାଏ। ସେ ସମସ୍ତଙ୍କୁ ଏ ଜଙ୍ଗଲ ପାର କରିବ। ସମସ୍ତେ ହାତ ଧରାଧରି ହୋଇ ରହିବା, କେହି କାହାକୁ ଛାଡ଼ି ଯିବେନି। ଯଦି ଥରେ ଅଲଗା ହେବ, ଏ ଜଙ୍ଗଲ ତୁମକୁ ସେମିତି ବୁଲାଉଥିବ। ଧୀରେ ଧୀରେ ଆଗକୁ ଚାଲ। ପୁନଃ କୋକୋ ଜୋରରେ ଭୁକି ଉଠିଲା। ସମସ୍ତେ ଡରରେ ଆଖି ବନ୍ଦ କରିଦେଲେ। ହଠାତ୍ ବଣ ଭିତରୁ ଗୋଟିଏ ବିଲୁଆ ବାହାରି ଦୌଡ଼ି ପଳାଇଲା। ସମସ୍ତେ ଟିକେ ଆଶ୍ୱସ୍ତ ହେଲେ ଯେ ସେ ବିଲୁଆ ଥିଲା। କିନ୍ତୁ କୋକୋ ସେ ବିଲୁଆକୁ ଦେଖି ଆହୁରି ଜୋରରେ ଭୁକିଲା। ନିତୁ ଧୀରେ ଧୀରେ ଟିନା ଦେହରେ ହାତ ମାରି ଡାକୁଥାଏ। ବୋଧେ ନିତୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ତା ପାଟିରୁ କଥା ବାହାରୁ ନଥାଏ। ନିତୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦିଗକୁ ଚାହିଁଲା ଟିନା। ଟିନା ଚିତ୍କାର କରି ଉଠିଲା। ସେ ବିଲୁଆ ଧୀରେ ଧୀରେ କୌଣସି ଏକ ମଣିଷର ରୂପ ନେଉଥାଏ। କି ଭୟଙ୍କର ତା ମୁହଁ! ନିଜ ଆଡ଼କୁ ହାତ ଠାରି ଡାକୁଥାଏ ସେ, ବିଭତ୍ସ ଚେହେରା। ଦୀପୁ ଆଉ ଦେବ ସେ ଚେହେରାକୁ ଦେଖି କ୍ଷଣକ ପାଇଁ ପଥର ପାଲଟିଗଲେ। ସେ ଛାଇ ଯେତେବେଳେ ଏମାନଙ୍କ ଆଡ଼କୁ ଅଗ୍ରସର ହେଲା, ସେତେବେଳେ ସେମାନେ ଦୌଡ଼ିବାକୁ ଲାଗିଲେ। ସେ ଛାଇ ବି ଏମାନଙ୍କୁ ଗୋଡ଼ଉଥାଏ। ଅନେକ ବାଟ ଦୌଡ଼ିଲା ପରେ ଦୀପୁ ଡାକ ଦେଲା, ରହିଯାଅ, ପଛରେ ଆଉ ସେ ନାହିଁ, ଟିକେ ରହିଯାଅ। ନିତୁ ଆଉ ଟିନା କାନ୍ଦିବାକୁ ଲାଗିଲେ। ସେମାନଙ୍କୁ ନେଇ ଘରେ ଛାଡ଼ିବା ପାଇଁ ଅନୁରୋଧ କରୁଥାନ୍ତି। ଦୀପୁ ଆଉ ଦେବ ଦୁହେଁ ନିରୁପାୟ ଥିଲେ। ନା ଏ ଭୟଙ୍କର ଲାଲଗଡ଼ ଜଙ୍ଗଲରୁ ବାହାରିବାକୁ ବାଟ ଜାଣିଥିଲେ, ନା ଜାଣିଥିଲେ ସେମାନଙ୍କ ମନର ମାନସୀକୁ କିପରି ସାନ୍ତ୍ୱନା ଦେବେ। କାରଣ ସେମାନେ ବି ସେତିକି ମାତ୍ରାରେ ଡରି ଯାଇଥିଲେ। ଦେବ କହିଲା, ଦେଖ, ମୁଁ ଲକ୍ଷ୍ୟ ରଖିଛି, ଯେତେବେଳେ କୌଣସି ଆତ୍ମା ଆମ ନିକଟବର୍ତ୍ତୀ ହେଉଛି ତାକୁ କୋକ ଦେଖିପାରୁଛି। ଆମକୁ ସଚେତନ ରହିବାକୁ ହେବ। ଦେବର ଏତିକି କଥା କହିବା ପାଟିରୁ ସରିଛି କି ନାହିଁ, ପୁନଃ କୋକ ଜୋର ଜୋର କରି ଭୁକି ଉଠିଲା। ସମସ୍ତେ ଦୌଡ଼ିବା ଆରମ୍ଭ କରିଛନ୍ତି, ଦେବ ଅଟକିଗଲା। ଟିନା ଜୋରରେ କହିଲା, ରହିଯାଅ, ଏ କୋକ ଆଗକୁ ବଢ଼ୁନି, ଜଞ୍ଜିରକୁ ମୋ ହାତରୁ ଜୋର କରି ଟାଣୁଛି। ସମସ୍ତେ ରହିଗଲେ। ଟିନା ବିକଳରେ ଡାକୁଥାଏ, କୋକ ଦୟାକରି ଆସେ, ଦେଖେ ମଜା କରିବା ସମୟ ଜମା ନୁହେଁ। କୋକ ଭୁକିବା ବନ୍ଦ କରି ଏକଦମ ଚୁପ୍ ହୋଇଗଲା। ସମସ୍ତେ ନୀରବ ହୋଇଗଲେ। କୋକର ଭୁକିବା ନଥିଲା, କିନ୍ତୁ ତଳକୁ ମୁହଁ କରି ରାଗିଲା ଭଳି ଗେଁ ଗେଁ ହେବାକୁ ଆରମ୍ଭ କଲା। ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ଆଖି ଯେପରି ଜଳିଲା ଭଳି ଲାଗୁଥାଏ। ସେ ମୁଣ୍ଡକୁ ମୋଡ଼ି ମୋଡ଼ି ସମସ୍ତଙ୍କୁ ଚାହୁଁଥାଏ। ଗୋଡ଼ର ନଖରେ ଭୂମିକୁ ରାମ୍ପିବାକୁ ଆରମ୍ଭ କଲା। ଦେବର ହାତରେ କୋକର ଜଞ୍ଜିର ଥିଲା। ସେ କୋକର ଏପରି ଆଚରଣ ଦେଖି ଧୀରେ ଧୀରେ ଜଞ୍ଜିରକୁ ହାତରୁ ଖସାଉଥାଏ। ଦୀପୁ ଧୀରେ କହିଲା, ଶୁଣୁ, କେହି କୋକ ପାଖକୁ ଯାଅନି, ତାକୁ ଛାଡ଼ିଦିଅ। ଆମେ ଦୌଡ଼ିବାକୁ ଚେଷ୍ଟା କରିବା। ମୋତେ ଲାଗୁଛି କୋକ ଭିତରେ କୌଣସି ଆତ୍ମା ପ୍ରବେଶ କରିସାରିଛି। ଏମିତି ଆତ୍ମା ସେ ଚାହୁଁନି କୋକ ଆମକୁ ସଚେତନ କରୁ ବୋଲି। ସେ କୋକକୁ ବଶ କରିସାରିଛି। ଚାଲ ସମସ୍ତେ ଏଠାରୁ। କୋକ କଥା ଭାବନି, ସେ ଠିକ୍ ହୋଇଗଲେ ଆପେ ଆମକୁ ଖୋଜି ପାଇଯିବ। ଟିନା କିନ୍ତୁ ଦୀପୁର କଥାରେ ସହମତି ନଥିଲା। କୋକ ତା ପାଇଁ ଜୀବନ ସଦୃଶ ଥିଲା। ସେ କିପରି ତା ପ୍ରିୟର କୋକକୁ ଛାଡ଼ିଦେବ ଏ ଘଞ୍ଚ ଜଙ୍ଗଲରେ, ଯେଉଁଠାରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରୁଛନ୍ତି। ସମସ୍ତେ କୋକର ଏ ପରିବର୍ତ୍ତନ ଦେଖି ପଛାଉଥିଲେ। ଟିନା କିନ୍ତୁ କୋକ କୋକ ଡାକି ଧୀରେ ଧୀରେ ଆଗଉଥିଲା ତା ଆଡ଼କୁ। ଦେବ ଧୀରେ ଧୀରେ କହୁଥାଏ, ଟିନା ବୁଝିବାକୁ ଚେଷ୍ଟା କର, ଯାଆନି ତା ପାଖକୁ। ଟିନା କିନ୍ତୁ କିଛି ଶୁଣୁନଥାଏ। କୋକ ବେଳକୁ ବେଳ ହିଂସ୍ର ହୋଇ ଆସୁଥାଏ। ଟିନା ଆଡ଼କୁ ଲମ୍ଫ ମାରିଦେଲା। ନିଜ ନଖରେ ରାମ୍ପି ଚାଲିଥାଏ ଟିନାର ମୁହଁକୁ। ଟିନା କିନ୍ତୁ ନିଜକୁ ହାରିବାକୁ ଦେଲାନି। ଜୋର କରି ସେ କୋକକୁ ଡାକଦେଲା, କୋକୋ। ସମସ୍ତେ ଚେଷ୍ଟା କରୁଥିଲେ ଟିନାକୁ ବଞ୍ଚାଇବାକୁ, କିନ୍ତୁ କେହି ସଫଳ ହୋଇପାରୁନଥିଲେ। କିନ୍ତୁ ଟିନାର ସେ ଡାକରେ କୋକ ଅଟକିଗଲା, ଯେପରି ସେ ଶାନ୍ତ ପଡ଼ିଗଲା। କୋକର ମୁହଁ ବଦଳିଗଲା। ତା ଭିତରେ ସେ ହିଂସ୍ର ଭାବ ନଥିଲା। ସେ ଟିନା ପାଖରେ କୁଁ କୁଁ ହେବାକୁ ଲାଗିଲା। ଟିନାକୁ କଷ୍ଟ ହେବା ସତ୍ତ୍ୱେ ସେ କୋକକୁ କୁଣ୍ଡେଇ ଧରି ଭୋ ଭୋ କରି କାନ୍ଦି ଉଠିଲା। ଟିନା ଦେହ ମୁହଁ କ୍ଷତଚିହ୍ନ, ରକ୍ତସ୍ରାବ ବି ଚାଲିଥାଏ। ଟିନାକୁ ଦେଖି ସମସ୍ତେ ବ୍ୟସ୍ତ ହେଉଥାନ୍ତି। ଆଗକୁ ବଢ଼ିବାକୁ ହେବ। ତିମିରି ଗାଁରେ ପହଞ୍ଚିବା ପରେ ଟିନା ପାଇଁ ମଲମ ମିଳିପାରେ। ଦେବ କହି ଉଠିଲା, ହେଇ ଦେଖ, ସେଠାରେ ଆଲୁଅ ଦିଶୁଛି। ହେଇପାରେ ତିମିରି ଗାଁ ଆସିଗଲା। ସମସ୍ତେ ଚାହିଁଲେ, ସତରେ ଦେବ କହୁଥିବା କଥା ସତ। ଆଲୁଅ ଆସୁଥିବା ଦିଗ ଆଡ଼କୁ ସମସ୍ତେ ବଢ଼ୁଥାନ୍ତି। ଏଥର ବଣ ବୁଦା ରାସ୍ତାର ସମାପ୍ତ ଘଟିଲା। ଆଗକୁ ପାହାଡ଼ିଆ ରାସ୍ତା ଆରମ୍ଭ ହେଲା। ରାସ୍ତା ଉପରେ କୁହୁଡ଼ି କାକର ପଡ଼ିଲା ଭଳି ଓଦା ଓଦା ହୋଇଯାଇଥାଏ। ଚାଲିବା କଷ୍ଟସାଧ୍ୟ। ପାଦ ଚିପି ଚିପି ଚାଲୁଥାନ୍ତି। ଜହ୍ନ ଆଲୁଅ ଏଥର ବାଦଲ ଭିତରେ ଲୁଚିଗଲା। ଚାରିଆଡ଼େ ଅନ୍ଧାର ଛାଇଗଲା। ଦୀପୁ କାନ୍ଧରେ ଥିବା ବ୍ୟାଗ୍ ଭିତରୁ ଟର୍ଚ୍ଚ ବାହାର କଲା। ଅଣଓସାର ରାସ୍ତା ଆସିଗଲା। ସମସ୍ତେ ଏକା ସାଙ୍ଗରେ ଯିବା ଅସମ୍ଭବ। ଆଗରେ ଦୀପୁ, ତା ପଛକୁ ନିତୁ, ଟିନା ଆଉ ଦେବ, ଆଉ ଦେବ ପଛରେ କୋକୋ। ପାଦ ବହୁତ ଖସୁଥାଏ। ଦେବର ପାଦ ହଠାତ୍ ଖସିଗଲା। କୋକୋ ଆଉ ସିଏ ଦୁହେଁ ଯେତିକି ବାଟ ଚାଲିଥିଲେ ପୁନଃ ଖସିକି ଆସି ଗୋଟେ ଜାଗାରେ ଲାଖିଗଲେ। ଦେବର ଚିତ୍କାରରେ ସମସ୍ତେ ବୁଲି ଚାହିଁଲେ। ଦେବ କହୁଥାଏ, ଦୀପୁ, ଆଲୋକ ଦେଖା, ଏଠାରେ କିଏ ପଡ଼ିଛି। ସେ ମୋ ହାତକୁ ଟାଣି ଧରୁଛି। ମୁଁ ଯେତେ ଚେଷ୍ଟା କଲେ ସେ ଛାଡ଼ୁନି। ମୋତେ ଏଠାରୁ ବଞ୍ଚା। ଟିନା, ନିତୁ, ଦୀପୁକୁ କୁହ ସେ ମୋତେ ସାହାଯ୍ୟ କରୁ। ଟିନା ଓ ନିତୁକୁ ସେଇଠାରେ ରହିବାକୁ କହି ଦୀପୁ ଧୀରେ ଧୀରେ ତଳକୁ ଆସିଲା। ଟର୍ଚ୍ଚ ଆଲୁଅ ପକାଇ ଦେଖେ ତ ସତକୁ ସତ ଦେବର ହାତକୁ ଗୋଟେ ହାତ ଟାଣିକି ଧରିଛି। ବାକି ଦେହ ଆଉ ମୁଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ପତ୍ର ଭିତରେ ଲୁଚି ରହିଛି। ଦୀପୁ ସାହସ କରି ଦେବର ହାତକୁ ସେ ହାତରୁ ଛଡ଼ାଇବାକୁ ଚେଷ୍ଟା କରୁଥାଏ। ଦୀପୁ ଜୋରରେ କହିଲା, ଦେବ ଭୟ କରନି, ଏ ତ ଗାଡ଼ି ଚାଳକ ଭଳି ଲାଗୁଛି। ଦେଖ, ତା ହାତରେ ସେମିତି ପୋଷାକ ଅଛି ଯାହା ସେ ପିନ୍ଧିକି ଆସିଥିଲା। ଦେବ ତା ଚିତ୍କାରକୁ ବନ୍ଦ କରି ଶୁଖିଲା ପତ୍ର ସବୁ ଉକ୍ତ ଲୋକର ମୁହଁରୁ ଧୀରେ ଧୀରେ କାଢୁଥାଏ। ସତେ ତ ଏ ସେ ଗାଡ଼ି ଚାଳକ, କିନ୍ତୁ ଏପରି ଭାବରେ ଏଠି? ଦୀପୁ ଦେବକୁ କହିଲା, ଦେବ, ତା ନାଡ଼ି ଦେଖେ, ସେ ଜୀବିତ ନା ମୃତ? ଦେବ ଡରି ଡରି ସେ ଲୋକର ଛାତି ପାଖକୁ କାନ ନେଲା, ତା ହୃତ୍ପିଣ୍ଡ ଧକଧକ ହେଉଛି କି ନାହିଁ ଦେଖିବାକୁ। ଠିକ୍ ସେଇ ସମୟରେ ଗାଡ଼ି ଚାଳକ ବୁସ୍ କରି ଉଠି ବସିଗଲା। ଦେବ 2-3 ହାତ ପଛକୁ ଆସି ଦୀପୁ ଦେହରେ ଧକ୍କା ହୋଇଗଲା। ଦେବ କହୁଥାଏ, ମାରି ଦେଇଥାନ୍ତାଏ। ଦୀପୁ, ମୁଁ ଆଉ ତା ପାଖକୁ ଯିବିନି, ତୁ ଯାଇ ଦେଖେ, ମୁଁ କୋକୋକୁ ଦେଖେ। ଗାଡ଼ି ଚାଳକ ଉଠୁଥିଲା ଧୀରେ ଧୀରେ, ଉଠି ଠିଆ ହେଲା। ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଏମାନେ କିଛି ପଚାରିବା ପୂର୍ବରୁ ସେ କହି ଉଠିଲା, ଜଙ୍ଗଲରେ ଆସିବା ସମୟରେ ମୁଁ ସମସ୍ତଙ୍କ ପଛରେ ଥିଲି। ମୋତେ ଲାଗିଲା କିଏ ଯେମିତି ମୋତେ ଭିଡ଼ି ନେଇ ଯାଉଛି। ମୁଁ ସମସ୍ତଙ୍କୁ ଜୋର ଜୋରରେ ଡାକିବାକୁ ଚାହୁଁଥାଏ, ହେଲେ କେହି ମୋ କଥା ଶୁଣିପାରିଲେନି। ମୁଁ ଯାଇ ଗୋଟେ ଖାଲରେ ପଡ଼ିଗଲି। ସେଠାରୁ ଉଠିକି ମୁଁ ଦୌଡ଼ିବାକୁ ଚେଷ୍ଟା କଲି। ଅନେକ ବାଟ ଆସିବା ପରେ ମୋତେ ଏକ ଆଲୋକ ଦେଖାଗଲା। ଭାବିଲି ତିମିରି ଗାଁ ହୋଇଥିବ। ଏଠାରେ ପହଞ୍ଚିବା ପରେ ମୁଁ ଉପରକୁ ଉଠୁଥିଲି, ମୋ ଗୋଡ଼ ଖସିଗଲା। ମୁଣ୍ଡରେ ଜୋର ମାଡ଼ ହେଲା। ସେ କଷ୍ଟ ଏତେ ଥିଲା ମୁଁ ଆଉ ଏଠାରୁ ଉଠି ପାରିଲିନି। ଜାଣିନି କେତେବେଳୁ ପଡ଼ିଛି। ତମେମାନେ ମୋତେ ଖୋଜି ପାଇଲ, ସେଇ ମୋ ଭାଗ୍ୟ। ଚାଲ ଏଥର ଉପରକୁ ଯିବା। ମୁଁ ବି ଏ ବାଟ ଚିହ୍ନି ପାରୁନି। ଉପରକୁ ଯାଇ ଜଣାପଡ଼ିବ ଏ ତିମିରି ଗାଁ କି ନୁହେଁ। ସମସ୍ତେ ଠିକ୍ ଅଛ ତ? କୋକୋ ଗଲା କୁଆଡ଼େ? ଟିନା ଉପରୁ ଥାଇ କହୁଥାଏ, ଦେବ, ସବୁ ଠିକ୍ ତ? କୋକୋ ମୋ ପାଖକୁ ଆସିଯାଇଛି। ଏଥର ତୁମେମାନେ ଆସିଯାଅ, ଆମକୁ ଡର ଲାଗୁଛି, ଜଲ୍ଦି ଆସ। ସମସ୍ତେ ପୁନଃ ଉପରକୁ ଉଠିବାକୁ ଲାଗିଲେ। ସତେ ଯେପରି ବେଳକୁ ବେଳ ଗାଡ଼ି ବେଶୀ ଖସିଲା ଭଳି ଲାଗୁଥାଏ। କିନ୍ତୁ ଉପରେ ଦେଖାଯାଉଥିବା ସେ ଆଲୁଅ ଧୀରେ ଧୀରେ ନିକଟବର୍ତ୍ତୀ ହେଉଥାଏ। ଥଣ୍ଡା ପବନ ଦେହରେ ବାଜି ଯାଉଥାଏ। ଚତୁର୍ଦିଗରୁ ଭାସି ଆସୁଥାଏ ବିଲୁଆମାନଙ୍କର ବିକଟାଳ ଶବ୍ଦ। କୋକୋ ବି କିଛି କମ୍ ନଥିଲା, ମଝିରେ ମଝିରେ ଭୁକି ଚାଲିଥାଏ। ଟିନା ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଥାଏ। ଆଖପାଖରେ ଅନେକ ଝୁମ୍ପୁଡ଼ି ଘର ଥିଲା, କିନ୍ତୁ କେହି ଲୋକ ଦୃଷ୍ଟିଗୋଚର ହେଉନଥିଲେ। କିଛି ବାଟ ଯିବା ପରେ କିଛି ଦୂରରେ ଅନ୍ୟ ଗୋଟେ ଝୁମ୍ପୁଡ଼ି ଦେଖିବାକୁ ମିଳିଲା। ସମସ୍ତେ ଚାଲିଲେ ସେଇ ଦିଗକୁ। ଝୁମ୍ପୁଡ଼ି ଭିତରେ ଗୋଟେ ବୃଦ୍ଧ ବସି କାଠ ଜାଳୁଛି, କିନ୍ତୁ ମୁଣ୍ଡ ଏପରି ରଖିଛି ଟିକେ ବି ମୁହଁ ଦେଖାଯାଉନି। ଦୀପୁ ଜୋରରେ ଡାକଦେଲା, ମଉସା, ମଉସା, ରହିବା ପାଇଁ ଜାଗା ମିଳିବ? ମୁଁ ଆଉ ମୋ ସାଙ୍ଗମାନେ ରାସ୍ତା ଭୁଲି ଯାଇଛୁ। ଆଜି ରାତିକ ଏଠାରେ ରହିବାକୁ ଦିଅନ୍ତୁ, କାଲି ସକାଳୁ ଆମେ ଚାଲିଯିବୁ। ବୃଦ୍ଧ ଜଣକ ଧୀରେ ଧୀରେ ଉଠି ଠିଆ ହେଲା। ଖଣ୍ଡେ ଜଳନ୍ତା କାଠକୁ ହାତରେ ଧରି ଆଗକୁ ବଢୁଥାଏ। ଝୁମ୍ପୁଡ଼ି ଭିତରେ ରହି ହାତ ଠାରି ଡାକୁଥାଏ। କୋକୋ ସେ ବୃଦ୍ଧକୁ ଦେଖି ଜୋର ଜୋରରେ ଭୁକିବାକୁ ଲାଗିଲା। ସମସ୍ତେ ଆଗକୁ ବଢୁଥିଲେ, କିନ୍ତୁ କୋକୋର ଏପରି ବ୍ୟବହାରରେ ସମସ୍ତେ ରହିଗଲେ। ସେ ବୃଦ୍ଧ ଜଣକ ଗୋଟେ ଭିନ୍ନ ସ୍ୱରରେ କହିବା ଆରମ୍ଭ କଲା। ସେ ସ୍ୱର ଯେପରି ଜଣଙ୍କର ନଥିଲା, ଲାଗୁଥିଲା ଯେପରି ଏକା ସାଙ୍ଗରେ 3-4 ଜଣ କହୁଛନ୍ତି। ସେ ବୃଦ୍ଧ କହୁଥାଏ, ଆସ ଆସ, ଭିତରକୁ ଆସ। ମୋ ପାଖରେ ସବୁ ଅଛି, କ୍ଷତ ପାଇଁ ମଲମ, ଖାଇବାକୁ ଖାଦ୍ୟ, ପିଇବାକୁ ପାଣି। ଆସ, ମୋ ପାଖରେ ରହିଲେ ଶାନ୍ତିରେ ଶୋଇଯିବ। ମୋ ପାଖକୁ ଯିଏ ଆସେ ସିଏ ଆଉ କୁଆଡ଼େ ଯିବାକୁ ଇଚ୍ଛା କରେନି। ଦେଖିବ, ଦେଖିବ ସେମାନେ କେତେ ଶାନ୍ତିରେ ଅଛନ୍ତି। ଏତିକି କହିସାରି ସେ ବୃଦ୍ଧ ଅନ୍ୟ ଗୋଟେ କବାଟ ଖୋଲିଦେଲା। ତା ଭିତରେ ଅନେକ ଲୋକ ଥିଲେ, ହେଲେ କେହି ଜଣେ ଜୀବିତ ଭଳି ଲାଗୁନଥିଲେ। ସେମାନେ ସବୁ ମୁର୍ଦାର ଥିଲେ। ଧୀରେ ଧୀରେ ସେମାନଙ୍କ ମୁହଁ ବି ବିକୃତ ହେବାକୁ ଲାଗିଲା। ସେମାନେ ସବୁ ହସିବାକୁ ଆରମ୍ଭ କଲେ। ସେମାନେ ବି ଡାକିବାକୁ ଲାଗିଲେ, ଭିତରକୁ ଆସ, ଭିତରକୁ ଆସ। ଏସବୁ ଦେଖି ନିମିଷେ ବି ସେଠାରେ ରହିବାକୁ କେହି ଚାହୁଁନଥିଲେ। ଗୋଟିଏ ଲକ୍ଷ୍ୟ ଥିଲା, ନିଜ ଜୀବନକୁ ବଞ୍ଚାଇ ଦୌଡ଼ିବାର ଅଛି। ସେମାନେ ଦୌଡ଼ୁଥିଲେ, କିନ୍ତୁ ଯେଉଁଠାରୁ ଆରମ୍ଭ କରୁଥିଲେ ପୁନଃ ସେଇଠାରେ ଆସି ପହଞ୍ଚି ଯାଉଥିଲେ। ସେ ବୃଦ୍ଧ ଡାକ ଦଉଥିଲା, ଆସ, ଭିତରକୁ ଆସ। ଭିତରେ ଥିବା ମରଶରୀର ବିଭତ୍ସ ଭାବରେ ହସୁଥିଲେ। ଟିନା ଓ ନିତୁ ଜୋର ଜୋରରେ କାନ୍ଦିବାରେ ଲାଗିଥାନ୍ତି। ସମସ୍ତେ ବିଚଳିତ, କିପରି ବାହାରି ପାରିବେ ଏହା ଭିତରୁ? ଗାଡ଼ି ଚାଳକ ରହିଯାଇ ସମସ୍ତଙ୍କୁ ଅଟକାଇବାକୁ ଚେଷ୍ଟା କଲା। ସେ କହିଲା, ଆମେ ମାୟାଜାଲରେ ପଡ଼ିଯାଇଛେ। ଯେତେ ଚେଷ୍ଟା କରିବା ଏହାର ଭିତରୁ ବାହାରି ପାରିବାନି। ଏଥିରୁ କେବଳ ଆମକୁ କୋକୋ ବଞ୍ଚାଇ ପାରିବ। ତାକୁ ଜଞ୍ଜିର ଖୋଲିଦିଅ। ସେ ଯୁଆଡ଼େ ଯିବ ତା ପଛେ ପଛେ ଆମେ ଯିବା। ଧ୍ୟାନ ରଖ, ସେ ଦୁଷ୍ଟ ଆତ୍ମା ଆମକୁ ପଛରୁ ଡାକିପାରନ୍ତି, କିନ୍ତୁ କେହି ସେସବୁକୁ କାନ ଦେବନି। ସମସ୍ତେ ରାଜି ହୋଇଗଲେ। କୋକୋକୁ ଜଞ୍ଜିର ଖୋଲି ଦିଆଗଲା। ସେ ଦୌଡ଼ିବାକୁ ଲାଗିଲା। ସମସ୍ତେ ତା ପଛେ ପଛେ ଦୌଡ଼ିଲେ। ଅନେକ ବାଟ ଆସିଲା ପରେ ସମସ୍ତେ ଅନୁଭବ କଲେ ଅନେକ ସମୟ ହୋଇଗଲାଣି, ସେ ଭୟଙ୍କର ଦୃଶ୍ୟ ଆଖି ସାମ୍ନାକୁ ଆସିନି। କେହି ପଛରୁ ଡାକି ନାହାନ୍ତି। ଏବେ ଶାନ୍ତିରେ ନିଶ୍ୱାସ ନେଲେ। ସମସ୍ତଙ୍କ ତଣ୍ଟି ଶୁଖି ଯାଉଥାଏ। ଦୀପୁ ପାଖରେ ଯେତିକି ପାଣି ଥିଲା ସେତିକିକୁ ବାଣ୍ଟି ସମସ୍ତେ ଟୋପେ ଟୋପେ ପିଇ ନିଜ ତଣ୍ଟିକୁ ଓଦା କଲେ। ଦେବ କହିଲା, ଦେଖ, ଏ ରାସ୍ତା କିଛି ଅଲଗା ଲାଗୁଛି। ନା ସେ ଆଗ ଭଳି ଜଙ୍ଗଲ ଅଛି ନା ପାହାଡ଼ିଆ ରାସ୍ତା। ଆମେ ନିଶ୍ଚୟ କୌଣସି ନୂଆ ଜାଗାରେ ଆସି ପହଞ୍ଚି ଯାଇଛେ। ଟିନା ଜୋରରେ କାନ୍ଦି କାନ୍ଦି କହୁଥାଏ, ମୁଁ ତୁମମାନଙ୍କ ପାଖରେ ହାତ ଯୋଡ଼ୁଛି, ମୋତେ ନେଇ ମୋ ଘରେ ଛାଡ଼ିଦିଅ। ମୁଁ ଏଠାରେ ଆଉ ଗୋଟେ ମିନିଟ୍ ରହିବାକୁ ଚାହୁଁନାହିଁ। ଏ ଦେବର କଥାରେ ମୋର ରାଜି ହେବାର ନଥିଲା। ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିବସିଛି। ଦେବ କହୁଥାଏ, ମୁଁ ତ ବହୁତ ଆଗରୁ ମନା କରିଛି ଏଠାକୁ ଆସିବାକୁ, ମୋ କଥା କେହି ଶୁଣିଲନି। ବିଗତ ବର୍ଷ ମୋର 6 ଜଣ ସାଙ୍ଗ ଏଠାକୁ ଆସିଥିଲେ।
ମୋତେ ବି ଡାକୁଥିଲେ। ମୋ ଦେହ ଅସୁସ୍ଥ ହୋଇଥିବାରୁ ମୁଁ ଆସିପାରିନଥିଲି। ଜାଣିଛି ସେ 6 ଜଣଙ୍କର କ'ଣ ହେଲା। ନିତୁ ଧୀରେ କି ଭୟରେ ପଚାରିଲା, କ'ଣ ହେଲା ସେମାନଙ୍କର? ଦେବ କହିଲା, ଆଜି ପର୍ଯ୍ୟନ୍ତ ମୋ ସେ 6 ଜଣ ସାଙ୍ଗ ଭିତରୁ ଜଣେ ବି ଘରକୁ ଫେରିନାହାନ୍ତି। କେହି ଜାଣିନାହାନ୍ତି ସେ କୁଆଡ଼େ ଗଲେ, ତାଙ୍କ ସାଙ୍ଗରେ କ'ଣ ଘଟିଛି, ମୃତ କି ଜୀବିତ। ମୁଁ ଜାଣିଥିଲି ସେମାନେ ଏଇ ଜାଗାକୁ ବୁଲିବାକୁ ଆସିଥିଲେ। ସେଥିପାଇଁ ମୁଁ ଆରମ୍ଭରୁ କହିବାକୁ ଚାହୁଁଥିଲି, କିନ୍ତୁ ମୁଁ ଡରୁଆ, ମୋର ସାହସ ନାହିଁ ବୋଲି କହି ସମସ୍ତେ ମୋ ମଜାକ ଉଡ଼େଇଲ। ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣି ହୋଇଗଲା, ଘରକୁ ଯିବା ପଡ଼ିଛି। ନିତୁ ଧୀରେ କହୁଥାଏ, ଏସବୁ ଦୀପୁର ଯୋଜନା ଥିଲା। ଆମ ସ୍ୱାର୍ଥ ପାଇଁ ତୁମମାନଙ୍କର ଅଯଥାରେ ଜୀବନ ବାଜି ଲାଗିଗଲା। ଯଦି ତୁମମାନଙ୍କର କିଛି ହୋଇଯାଏ, ମୁଁ ନିଜକୁ କ୍ଷମା କରିପାରିବିନି। ଦୀପୁ ଗୋଟେ ପଟକୁ ମୁହଁ କରି ଠିଆ ହୋଇଥାଏ। ଏବେ ସେ ଭାବୁଥିଲା କିପରି ସମସ୍ତେ ଜୀବନ ନେଇ ଏ ଲାଲଗଡ଼ ଜଙ୍ଗଲରୁ ବାହାରିବେ। ଦୀପୁ ସମୟ ଦେଖିବା ପାଇଁ ଘଡ଼ି ଦେଖିଲା। ଘଣ୍ଟା କଣ୍ଟା ପକ୍ଷାଘାତ ଭଳି ପଡ଼ି ରହିଛି। ସମୟ କେତେଟା ବୋଲି ଦୀପୁ ସମସ୍ତଙ୍କୁ ପଚାରିଲା। ସମସ୍ତଙ୍କର ଘଡ଼ିର ଏକା ଭଳି ଅବସ୍ଥା ଥିଲା। ଆଶ୍ଚର୍ଯ୍ୟ କଥା, ଠିକ୍ 12ଟା ବାଜିବା ପରେ ସମସ୍ତଙ୍କ ଘଡ଼ି ବନ୍ଦ ହୋଇଯାଇଛି। ଦୀପୁ ଘଡ଼ିକୁ ବାଡ଼େଇ ଦେଲା। ସମସ୍ତଙ୍କ ଘଡ଼ି ଟିକ୍ ଟିକ୍ ହୋଇ ଚାଲିବାକୁ ଲାଗିଲା। ସୁନସାନ ରାସ୍ତା। ରାସ୍ତାର ଦୁଇ ପଟରେ କିଛି କିଛି ବ୍ୟବଧାନରେ ଗଛ। ଦୂରରୁ ରେଳଗାଡ଼ି ଯିବାର ଶବ୍ଦ ଆସୁଥାଏ ମଝିରେ ମଝିରେ। ପାଖରେ କେଉଁଠି ରେଳ ଧାରଣା ଅଛି ବୋଧେ। ଯଦି ମିଳିଯାଆନ୍ତା ତାହେଲେ ସମସ୍ତେ ବଞ୍ଚିପାରନ୍ତେ। କିଛି ବାଟ ଯାଇଛନ୍ତି କି ନାହିଁ, ଅଦୂରରୁ ଗୋଟେ ସୁନୁଗାଡ଼ି ଆସିବାର ଶବ୍ଦ ଶୁଣାଗଲା। ଆଗପଟରୁ ସୁନୁଗାଡ଼ିଟି ଅତି ଧୀର ଭାବରେ ଆସୁଥାଏ। କିଏ ଜଣେ ତା ଉପରେ ବସି ଚଳାଉଛି। ଧୀରେ ସେ ଲୋକଟି ଏମାନଙ୍କୁ ଚାହିଁ ଚାହିଁ ଅତିକ୍ରମ କରୁଥାଏ। ଦେବ କହି ଉଠିଲା, ଆରେ ଏ ତ ସେ ଢାବାବାଲା, ତାକୁ ଅଟକାଅ, ସେ ସବୁ ଜାଣିଛି, ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଦୀପୁ କହିଲା, ସେ କଥା ଠିକ୍ ଯେ, ହେଲେ ଆମେ ଯେଉଁ ପରିସ୍ଥିତିରେ ଅଛେ କାହାକୁ ବିଶ୍ୱାସ କରିବା ଆଉ କାହାକୁ ନାହିଁ। ସେ ଲୋକକୁ ମୁଁ ଢାବାରେ ଦେଖିଥିଲି, କିନ୍ତୁ ଏବେ ତା ମୁହଁ ଦେଖିଛୁ, କିପରି ରହସ୍ୟମୟ ହସ ତା ଓଠରେ ଥିଲା। ଦେବ କହିଲା, ଆରେ ସେ ରହସ୍ୟମୟ ହସ ନୁହେଁ, ଆମକୁ ଦେଖିଥିଲା ଆଉ ଚିହ୍ନିଥିଲା ବୋଲି ହସିଲା। ତାକୁ ଥରେ ରାସ୍ତା ପଚାରିଲେ ଅସୁବିଧା କ'ଣ? ଦୀପୁ ଏଥର ମୌନ ରହିଲା। ତା ପାଇଁ ସମସ୍ତେ ଏତେ ବିପଦରେ। ଯଦି ଦେବ କଥା ସତ ହୁଏ ତାହେଲେ ଥରେ ପଚାରିଦେଲେ କିଛି କ୍ଷତି ହେବନି। ଦେବ ଆଉ ଦୀପୁ ମିଶିକି ଡାକଦେଲେ ସେ ଢାବା ମାଲିକକୁ, ମଉସା, ଓ ମଉସା, ଟିକେ ଶୁଣିବେ? ଲାଗୁଥିଲା ସୁନୁଗାଡ଼ି ଫେରୁଛି। କିଛି ସମୟ ପରେ ସେ ଢାବା ମାଲିକ ଆସି ପହଞ୍ଚିଗଲା। ସୁନୁଗାଡ଼ିକୁ ଗୋଟେ ଗଛରେ ଡେରି ଦେଇ ଧୀରେ ଧୀରେ ଏମାନଙ୍କ ଆଡ଼କୁ ବଢ଼ୁଥିଲା। ମଉସା, ଲାଗୁଛି ଆମେ ବାଟ ଭୁଲି ଯାଇଛୁ, ଦୟାକରି କହିବେ ଏ ଜାଗାରୁ ବାହାରି ମୁଖ୍ୟ ରାସ୍ତାକୁ ଯିବାର ବାଟ? ଦୀପୁ ଏକା ନିଶ୍ୱାସରେ କହିଗଲା। ଢାବା ମାଲିକ ମୁହଁ ପାଖକୁ ଆଣି କହିଲା, ରାତି ଅନେକ ହେଲାଣି, ଏତେ ରାତିରେ କେଉଁଠି ରହିଯାଅ, ପ୍ରଭାତ ହେଲେ ଚାଲିଯିବ। ଆଗକୁ ବାଟ ଭଲ ନାହିଁ, ମଧ୍ୟରାତ୍ରିରେ କେହି ସେପଟ ଦେଇ ଯାଆନ୍ତିନି, ଭାରି ଭୟଙ୍କର ସେ ପଥ। ସମସ୍ତେ କୁହନ୍ତି ରାତି 12ଟା ବାଜିଲେ ସେ ଚେଇଁ ଉଠେ। ତା ଇଲାକାରେ ପାଦ ରଖୁଥିବା ପ୍ରତ୍ୟେକ ଲୋକଙ୍କୁ ସେ ଦାସ ବନାଏ। ଦେବ ଡରି ଡରି ପଚାରିଲା, ତାହେଲେ ଆମେ ଯିବୁ କୁଆଡ଼େ? ଆମେ ତ କିଛି ରାସ୍ତା ଜାଣିନୁ, ରହିବୁ କେଉଁଠି? ତା ଇଲାକା ଯୋଉ କହୁଛ, କାହାର ଇଲାକା? ଆମକୁ ନହେଲେ ସାଙ୍ଗରେ ନେଇଯାଅ, ଏଠାରେ ରହିଲେ ଆମେ ସବୁ ମରିଯିବୁ। ଢାବା ମାଲିକ କହିଲା, ନାଇଁ ନାଇଁ, ମୁଁ ମୋ ବୋହୂ ଆଉ ନାତିକୁ ଖୋଜୁଛି। ମୋ ପୁଅ ସହିତ ଝଗଡ଼ା କରି ସେ କୁଆଡ଼େ ଚାଲିଯାଇଛି। ଏ ଜାଗା ଭଲ ନୁହେଁ, ସେଥିପାଇଁ ମୁଁ ଡାକବଙ୍ଗଳା ଆଡ଼କୁ ଯାଉଥିଲି ସେମାନଙ୍କୁ ଖୋଜିବାକୁ। ତମେ ଯଦି ଏତେ କହୁଛ, ଚାଲ ମୋ ସାଙ୍ଗରେ। ଦୀପୁ ସମସ୍ତଙ୍କୁ ଡାକଦେଲା। ଟିନା, ନିତୁ, କୋକୋ ଆଉ ଗାଡ଼ି ଚାଳକ ସମସ୍ତେ ସେ ଢାବା ମାଲିକ ପଛେ ପଛେ ଚାଲିଥାନ୍ତି। ସୁନୁଗାଡ଼ି ସେପରି ଗଛରେ ଡେରି ହୋଇଥାଏ। ଦୀପୁ ପଚାରିଲା, ମଉସା, ଏ କେଉଁ ଡାକବଙ୍ଗଳା? ଢାବା ମାଲିକ ଉତ୍ତର ଦେଲା, ଲାଲଗଡ଼ ଡାକବଙ୍ଗଳା। ଆଖପାଖରେ ସମସ୍ତେ ପରିଚିତ ଏ ଡାକବଙ୍ଗଳା ସହିତ। 1850 ଦଶକର କଥା। ବ୍ରିଟିଶ ଅଧିକାରୀଙ୍କ ସୁବିଧା ପାଇଁ ଜଙ୍ଗଲକୁ ଲାଗି ଏ ଡାକବଙ୍ଗଳା ନିର୍ମାଣ କରାଯାଇଥିଲା। ବ୍ରିଟିଶ ଅଧିକାରୀ ସରକାରୀ କାର୍ଯ୍ୟରେ ଅନେକ ଦୂର ଦୂର ଜାଗାକୁ ଯାତ୍ରା କରୁଥିଲେ। ତେଣୁ ସେମାନଙ୍କ ରହିବା ଓ ବିଶ୍ରାମ ପାଇଁ ଏ ଲାଲଗଡ଼ ଡାକବଙ୍ଗଳା ତିଆରି ହୋଇଥିଲା। ବ୍ରିଟିଶ ଅଧିକାରୀ ଆସୁଥିଲେ ଆଉ ଯାଉଥିଲେ। ଡାକବଙ୍ଗଳାରେ ଚାକର, ପୂଜାରୀ, ମାଳି ଏମାନଙ୍କ ଗହଳ ଚହଳରେ ଜାଗାଟି ଫାଟି ପଡୁଥିଲା। ଦିନ ଥିଲା ଏଠାରେ କୋର୍ଟ ବି ବସୁଥିଲା। ଆଖପାଖ ଗାଁରେ ଚୋରି, ଖୁନ୍ କି ରାହାଜାନି ହେଲେ ଏଠାରେ ବିଚାର ହୁଏ। ଖଞ୍ଜଣା ବି ଆଦାୟ ହେଉଥିଲା। ଯେଉଁମାନେ ଖଞ୍ଜଣା ଦେଇପାରୁନଥିଲେ ସେମାନଙ୍କୁ ଏହି ଜଙ୍ଗଲରେ ଅକଥନୀୟ ଅତ୍ୟାଚାର କରି ମାରିକି ଟଙ୍ଗେଇ ଦେଉଥିଲେ। ସେଥିପାଇଁ ସେ ଜଙ୍ଗଲଟା ଅତୃପ୍ତ ଆତ୍ମାମାନଙ୍କର ବାସ। କିଛି ବାଟ ଯାଇଛନ୍ତି, ଦୂରରୁ ପୁନଃ ପାଟି ଶୁଭିଲା, କିଏ ସେଠି? କାହା ପାଟି ଶୁଭୁଛି? ଢାବା ମାଲିକ ଚୁପ୍ ରହିବାକୁ ଇସାରା କଲା। ସମସ୍ତେ ନିଶ୍ୱାସ ବନ୍ଦ କଲା ଭଳି ଚୁପ୍ ହୋଇଗଲେ।
ଭାବିଲେ ବୋଧେ କୌଣସି ଆତ୍ମା ପାଖକୁ ଆସୁଛି। କିନ୍ତୁ ମଶାଲ ଆଲୁଅରେ 6-7 ଜଣ ହଟାକଟା ଶରୀରଧାରୀ ଯୁବକ ମାଡ଼ି ଆସୁଛନ୍ତି। ସେମାନଙ୍କ ଆଗରେ ଯେଉଁ ଲୋକଟି ଥିଲେ ସେ ଅନ୍ୟମାନଙ୍କ ଠାରୁ କିଛି ଅଲଗା ଦେଖାଯାଉଥିଲେ। ଦେହରେ ଦାମୀ ପୋଷାକ, ଗୋରା ତକ୍ତକ୍ ଚେହେରା ସାଙ୍ଗକୁ ମୋଟା ନିଶ ବହୁତ ମାନୁଥାଏ। ଦୁଇ କାନରେ ସୁନାର ଛୋଟ କାନଫୁଲ, 10 ଆଙ୍ଗୁଠିରେ ମୁଦି, ବେକରେ ସୁନାର ମୋଟା ମାଳ 4-5ଟି। ପିନ୍ଧିଥିବା ପୋଷାକ ଖୁବ୍ ଦାମୀ। ଗୋଡ଼ରେ ରାଜା ମହାରାଜାଙ୍କ ଭଳି ଅଗମୋଡ଼ା କୋହ୍ଲାପୁରୀ ଜୋତା। ଆରେ ଡମ୍ବୁରୁ, ଏତେ ରାତିରେ କୁଆଡ଼େ ଯାଉଛୁ? ପଚାରି ବସିଲେ ସବା ଆଗରେ ଥିବା ବ୍ୟକ୍ତି। ଢାବା ମାଲିକ ଲମ୍ବ ହୋଇ ପଡ଼ିଗଲା ସେ ବ୍ୟକ୍ତିର ଗୋଡ଼ ତଳେ। ହାତ ଯୋଡ଼ି କହିଲା, ଜମିଦାର ଆଜ୍ଞା, ମୋ ବୋହୂ ଆଉ ନାତି ମିଳୁନାହାନ୍ତି, ସେମାନଙ୍କୁ ଖୋଜିବାକୁ ବାହାରି ଆସିଥିଲି ଆଜ୍ଞା। ଆଜ୍ଞା ମହାପୁରୁ, ଆପଣ ଏତେ ରାତିରେ? ଯଦି କିଛି କାମ ଥିଲା ଆପଣ ଏ ଲୋକମାନଙ୍କୁ କହିଥାନ୍ତେ। ଏତେ ରାତିରେ ଆପଣ ବିଶ୍ରାମ ନ ନେଇ ଜଙ୍ଗଲ ରାସ୍ତାରେ ବୁଲୁଛନ୍ତି? ଜମିଦାର କହିଲେ, କ'ଣ କହିବି ଡମ୍ବୁରୁ, ମୋ ଝିଅ ସେମିତି ଘରୁ କୁଆଡ଼େ ଚାଲିଯାଇଛି। ସେ ତ ମୋ ଜୀବନ, ମୋ ଘରର ଇଜ୍ଜତ। ଏତେ ରାତିରେ ଲୋକ ପଠାଇ ଖୋଜିବି? ମୁଁ କିପରି ଶାନ୍ତିରେ ଘରେ ଶୋଇପାରିଥାନ୍ତି? ସେଥିପାଇଁ ମୁଁ ଆସିଛି। ଡମ୍ବୁରୁ, ତୁ କ'ଣ ସେ ଡାକବଙ୍ଗଳା ଯାଉଛୁ? ଡମ୍ବୁରୁ କହିଲା, ଆଜ୍ଞା ମହାପୁରୁ। ଜମିଦାର କହିଲେ, ଆମେ ବି ସେଇ ଦିଗକୁ ଯାଉଛୁ, ତୁ ବି ଆମ ସହିତ ଚାଲ। ଟିନା, ନିତୁ, ଦୀପୁ, ଦେବ ଆଉ ଗାଡ଼ି ଚାଳକ ସମସ୍ତେ ପରସ୍ପରକୁ ଦେଖୁଥାନ୍ତି। ଏମାନଙ୍କ ପାଇଁ ଆଶ୍ଚର୍ଯ୍ୟର କଥା ଥିଲା, ସେମାନେ ଯେଉଁଭଳି କଥା ହେଉଥିଲେ ଲାଗୁଥିଲା ଯେପରି ଏମାନଙ୍କୁ ସେ ଦେଖିପାରୁନଥିଲେ। ଡମ୍ବୁରୁ ମାନେ ଢାବା ମାଲିକ ବି ତାଙ୍କ ପଛେ ପଛେ ଚାଲିଗଲା। ଦେବ କହୁଥାଏ, ଏବେ ଆମେ କ'ଣ କରିବା? ତାଙ୍କ ସାଙ୍ଗରେ ଯିବା କି ଏପରି ଅଧା ବାଟରେ ଠିଆ ହୋଇଥିବା? ନିତୁ ଆଉ ଟିନା କହି ଉଠିଲେ, ତାଙ୍କ ପଛରେ ଚାଲ, ଦେଖିବା ଜମିଦାର ଆଉ ଡମ୍ବରୁର ବୋହୂ ନାତି କୁଆଡ଼େ ଗଲେ, ଏତେ ରାତିରେ କୁଆଡ଼େ ଯାଇପାରନ୍ତି। ଦୀପୁ କହୁଥାଏ, ଆରେ ଥରେ ଭାବି ଦେଖ, ଆଜିର ଦିନରେ ଜମିଦାର କେଉଁଠୁ ଆସିବେ? ଗାଡ଼ି ଚାଳକ କହିଲା, ଆରେ ଏମାନେ ହେଲେ ଗାଁର ଲୋକ, ପୁରୁଣା ଚିନ୍ତାଧାରା ରହି ଆସିଥିବ। ଜମିଦାର ସିନା ନାହାନ୍ତି, ତାଙ୍କ ବଂଶଧର ତ ଥିବେ, ସେମାନଙ୍କୁ ବି ଜମିଦାର ଡାକୁଥିବେ। ସମସ୍ତେ ସହମତି ପ୍ରକାଶ କଲେ ଗାଡ଼ି ଚାଳକ କଥାରେ। ସେମାନଙ୍କ ପଛେ ପଛେ ଯିବାକୁ ନିଷ୍ପତ୍ତି ନେଲେ। ଦ୍ରୁତ ପାଦର ଗତିରେ ଏମାନେ ଯାଇ ତାଙ୍କ ପଛରେ ପହଞ୍ଚି ସାରିଥିଲେ। ଆଜି ପାଇଁ କାହାଣୀଟି ଏଇଠି ଥାଉ। ଏହାର ଅନ୍ତିମ ଭାଗ ଆମେ କାଲି ଶୁଣିବା।